Hello everyone, welcome to Odia Sahitya Review YouTube channel. Students, ଆମେ ଏସ୍ଏସ୍ବିର ଯେଉଁ ସିଲାବସ୍ ରହିଛି, ସିଲାବସ୍ର ଓଡ଼ିଆ ବର୍ଣ୍ଣମାଳାର ଯେଉଁ ଅତିରିକ୍ତ ଚିହ୍ନ ଗୁଡ଼ିକ ରହିଛି, ଅତିରିକ୍ତ ଚିହ୍ନ ସମ୍ପର୍କରେ ଜାଣିବା। ତେବେ ଅତିରିକ୍ତ ଚିହ୍ନ କ'ଣ ନା ଗୋଟିଏ ରହୁଛି କାର, ଗୋଟିଏ ରହୁଛି ଫଳା, ଆଉ ଗୋଟିଏ ରହୁଛି ଯୁକ୍ତାକ୍ଷର। ତେବେ ଆମ ସିଲାବସ୍ ଅନୁଯାୟୀ ଯଦି ଆମେ ଦେଖିବା, ତେବେ କାର ଆଉ ଫଳା ବା କାର ଯାହାକୁ ଆମେ କହୁଛେ କ'ଣ ନା ମାତ୍ରା କହୁଛେ, ଏବଂ ଫଳା, ଏଇ ଦୁଇଟି ସମ୍ପର୍କରେ ଆମେ ଜାଣିବା। ଏସ୍ଏସ୍ବିରେ ନିଶ୍ଚିନ୍ତ ଭାବରେ ଗୋଟିଏ ଧର ବାକ୍ୟ ଗୋଟେ ଦେଇଥିବ ଆଉ ବାକ୍ୟଟିକୁ ଠିକ୍ କରିବା ପାଇଁ କହିଥିବ। ଠିକ୍ କେମିତି କରିବ ନା କେଉଁ ଜାଗାରେ କାର ଗୁଡ଼ିକ ଠିକ୍ ଅଛି ନା ନାହିଁ, କିମ୍ବା ମାତ୍ରା ଗୁଡ଼ିକ ଠିକ୍ ଅଛି ନା ନାହିଁ, କି ଫଳା ଗୁଡ଼ିକ ଠିକ୍ ଅଛି ନା ନାହିଁ, ସେଇଗୁଡ଼ାକ ସମ୍ପର୍କରେ ଆମେ ଜାଣିବା। ତାହା ପୁଣି କେତେବେଳେ ଜାଣିପାରିବା ନା ଯେତେବେଳେ ଓଡ଼ିଆ ଶବ୍ଦ ସମ୍ଭାର ସମ୍ପର୍କରେ ଆମେ ଜାଣିବା, ସେତେବେଳେ ଏଇସବୁ କାର କେଉଁଠି ଲାଗିବ, କେଉଁଠି ଫଳା ଲାଗିବ ବା କେଉଁଠି ମାତ୍ରା ଲାଗିବ, ଏସବୁ ସମ୍ପର୍କରେ ଆମେ ଭଲ ଭାବରେ କ୍ଲିଅର ହେଇପାରିବା। ତେବେ ସିଧାସଳଖ ଯଦି ଆମେ ଦେଖିବା, ମାତ୍ରା ଗୁଡ଼ିକ କେଉଁଠି ଲାଗିଥାଏ ନା ସ୍ୱରବର୍ଣ୍ଣ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣରେ ମିଶିଥାଏ, ସ୍ୱରବର୍ଣ୍ଣ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣରେ ମିଶିଥାଏ ଏବଂ ସେଗୁଡ଼ିକ ଚିହ୍ନରେ ପରିଣତ ହୋଇଥାଏ, ସେଇ ଚିହ୍ନ ଗୁଡ଼ିକୁ ମାତ୍ରା କୁହାଯାଇଥାଏ। ମାତ୍ରା ବା କାର ମଧ୍ୟ ତାକୁ କୁହାଯାଇଥାଏ। କାର ପୁଣି କ'ଣ ନା ଯେମିତି ଆମେ ସାଧାରଣତଃ କହୁଛେ ଆକାର, ହର୍ଷଇକାର, ହର୍ଷଉକାର, ଦୀର୍ଘଉକାର, ଦୀର୍ଘଇକାର, ଏକାର, ରୁକାର, ଏଇସବୁ ଗୁଡ଼ିକ ଏଗୁଡ଼ା ହେଉଛି ଗୋଟେ ଗୋଟେ କାର। କାର ଗୁଡ଼ିକ ବା ମାତ୍ରା ଗୁଡ଼ିକ ଏସବୁ ସ୍ୱରବର୍ଣ୍ଣ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଶିଥାଏ, ସେତେବେଳେ ଏହି କାର ଗୁଡ଼ିକ ସୃଷ୍ଟି ବା କାର ଗୁଡ଼ିକ ସେତେବେଳେ ଲାଗିଥାଏ। ଯେମିତି ଆମର ଆକାର ରହୁଛି, ହର୍ଷଇକାର ରହୁଛି, ଦୀର୍ଘଇକାର ରହୁଛି, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏତିକି ରହିଲା କ'ଣ ନା ସ୍ୱରବର୍ଣ୍ଣର କାର ଗୁଡ଼ିକ ଏଗୁଡ଼ା ରହିଲା। ସ୍ୱରବର୍ଣ୍ଣ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣରେ ମିଶିଥାଏ, ବିଭିନ୍ନ ଚିହ୍ନରେ ପରିଣତ ହୋଇଥାଏ। ସେଇ ଚିହ୍ନମାନଙ୍କୁ କ'ଣ କୁହାଯାଇଥାଏ ନା ଚିହ୍ନମାନଙ୍କୁ କୁହାଯାଇଥାଏ ମାତ୍ରା ବା କାର କୁହାଯାଇଥାଏ। କେବଳ ଯେତେ ଗୁଡ଼ିଏ ଆମର ବ୍ୟଞ୍ଜନ ବର୍ଣ୍ଣର ସ୍ୱରବର୍ଣ୍ଣ ରହିଛି, ସ୍ୱରବର୍ଣ୍ଣ କେତୋଟି ରହିଛି? ସ୍ୱରବର୍ଣ୍ଣ ସାଧାରଣତଃ ରହିଛି ଆମର 11ଟି ସ୍ୱରବର୍ଣ୍ଣ ରହିଛି। ତେବେ 11ଟିରୁ କେବଳ ଅଟିକୁ ଛାଡ଼ିଦେଲେ ଆଉ 10ଟିର ଚିହ୍ନ ରହିଛି ବା ଆଉ 10ଟିର କାର ବା ମାତ୍ରା ରହିଛି। 10ଟିର କେବଳ ଗୋଟିଏ ନାହିଁ, ତାହା ହେଉଛି କ'ଣ ନା ଆମର ଅର କେବଳ ନାହିଁ, ଅର କୌଣସି ଚିହ୍ନ ନାହିଁ ବା କାର ନାହିଁ ବା ମାତ୍ରା ନାହିଁ। କିନ୍ତୁ ଅନ୍ୟ ସମସ୍ତ ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏତକର ସବୁ କାର ଗୁଡ଼ିକ ସବୁ ରହିଛି। କିନ୍ତୁ ଯେତେବେଳେ ଅଟି ମିଶୁଛି, ସେତେବେଳେ କୌଣସି କାରରେ ପରିଣତ ହେଉନାହିଁ। ଯେମିତି ଆମେ ଦେଖିବା କ ଯୁକ୍ତ ଆ ହେଉଛି କ'ଣ ନା କା ହେଉଛି। ଯେମିତି କ ଯୁକ୍ତ ହର୍ଷଇ କି ହେଉଛି, ଯେତେବେଳେ କ ଯୁକ୍ତ ଦୀର୍ଘଇ କି ହେଉଛି, ଯେତେବେଳେ କ ଯୁକ୍ତ ହର୍ଷଉ କୁ ହେଉଛି। କିନ୍ତୁ ଯଦି ଆମେ ଦେଖିବା, ତେବେ କ ଯୁକ୍ତ ଅ ଯେତେବେଳେ ମିଶୁଛି, ସେତେବେଳେ ସେଇ କ ହେଇକି ହିଁ ରହୁଛି। ସେତେବେଳେ ଏଠି କାର ବା ମାତ୍ରା ଏଠି କିଛି ଆସୁନାହିଁ। ବ୍ୟଞ୍ଜନ ବର୍ଣ୍ଣ ସହିତ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ମିଶିଥାଏ, ସେତେବେଳେ ଯୁକ୍ତାକ୍ଷର ହୋଇଥାଏ। ପ୍ରଥମେ ଆମେ ଜାଣିଲେ କ'ଣ, ସ୍ୱର ସାଙ୍ଗରେ ବ୍ୟଞ୍ଜନ ମିଶିଲେ କାର ବା ମାତ୍ରା ସୃଷ୍ଟି, ମାତ୍ରା ସେତେବେଳେ ତିଆରି ହୋଇଥାଏ। ଯେତେବେଳେ ବ୍ୟଞ୍ଜନ ସାଙ୍ଗରେ ବ୍ୟଞ୍ଜନ ମିଶିଥାଏ, ସେତେବେଳେ ଯୁକ୍ତାକ୍ଷର ହୋଇଥାଏ। କିନ୍ତୁ ଆମ ସିଲାବସରେ ଯୁକ୍ତାକ୍ଷର ବା ଯେଉଁ ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶି ଯେଉଁ ଯୁକ୍ତାକ୍ଷର ତିଆରି ହେଉଛି, ତାହା ଆମ ସିଲାବସରେ ନାହିଁ। କିନ୍ତୁ ଆମେ ଅଳ୍ପ କିଛି ସେ ସମ୍ପର୍କରେ ଜାଣିଥିବା, ଯେପରି ଭାବରେ ବ୍ୟଞ୍ଜନ ବର୍ଣ୍ଣ ସବୁ ରହିଛି କ'ଣ, ସ୍କ, ସ୍କ, ତ, ଢ, ସ୍ପ, ଦ୍ୟ, ଖ, ପ, ସ୍ତ, ଏସବୁ ଗୁଡ଼ିକ ରହୁଛି ଆମର ଯୁକ୍ତାକ୍ଷର ସବୁ ରହୁଛି। ତେବେ ଫଳା କାହାକୁ କୁହାଯାଏ ଜାଣିବା। ଫଳା କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନ ଗୁଡ଼ିକ ପରିଣତ ହୁଅନ୍ତି, ତାହାକୁ ଫଳା କୁହାଯାଏ।
ପୁଣି ବ୍ୟଞ୍ଜନ ବର୍ଣ୍ଣ କୋଉ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିବ ନା ନ, ମ, ୟ, ର, ଳ, ଲ, ୱ ବା ଯାହାକୁ ଆମେ ଅବର୍ଗୀୟ ବ ବୋଲି କହୁଛେ ଏବଂ ବର୍ଗୀୟ ବ। ଏଇ ଯେଉଁ ଆଠଟି ବ୍ୟଞ୍ଜନ ବର୍ଣ୍ଣ ରହିଲା, ଏହା ଯେତେବେଳେ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିବ ସେତେବେଳେ ଏହା ଗୋଟିଏ ଗୋଟିଏ ଚିହ୍ନରେ ପରିଣତ ହେବ। ଚିହ୍ନ କ'ଣ ବା ଯାହାକୁ ଆମେ କହୁଛେ କ'ଣ ନା ଫଳାରେ, ତାହା ଗୋଟିଏ ଗୋଟିଏ ଫଳାରେ ପରିଣତ ହେବ। ନ ଫଳା କ ଯୁକ୍ତ ନ ନ ହେଉଛି। ମ ଫଳା ଯେତେବେଳେ ମ କ ଯୁକ୍ତ ମ ସେତେବେଳେ ମ ହେଉଛି। ୟ ଫଳା ଯେତେବେଳେ ବା ଯାହାକୁ ଆମେ କହୁଛେ ଜ ଫଳା ମଧ୍ୟ କହୁଛେ, ୟ ଫଳା ମଧ୍ୟ କହୁଛେ, କ ଯୁକ୍ତ ୟ ୟ ହେଉଛି। ର ଫଳା ସେମିତି କ ଯୁକ୍ତ ର କ୍ର ହେଉଛି। ସେମିତି ଳ ଫଳା କ'ଣ ନା କ ଯୁକ୍ତ ଳ କ୍ଳ ହେଉଛି। ଯେତେବେଳେ ଲ ଫଳା ପୁଣି ରହୁଛି କ ଯୁକ୍ତ ଲ କ୍ଲ ହେଉଛି। ୱ ଫଳା ରହୁଛି କ'ଣ କ ଯୁକ୍ତ ୱ ୱ ହେଉଛି। ସେଭଳି ବ ଫଳା ବା ଉପରଟା ରହିଲା ୱ ଯୋଉଟା, ସେଇଟା ହେଉଛି ଅବର୍ଗୀୟ ବ ଏବଂ ଏଇଟା ଯୋଉଟା ରହିଲା ଏଇଟା ହେଉଛି ବର୍ଗୀୟ ବ। ବର୍ଗୀୟ ବ ଯେତେବେଳେ ମିଶୁଛି ସେତେବେଳେ ବ ଫଳା ହେଉଛି, ବ ଯୁକ୍ତ ବ ବ ହେଉଛି। ବ ଫଳା ଯୋଉଟା ଆମର ବର୍ଗୀୟ ବ ରହୁଛି, ଅବର୍ଗୀୟ ବ ତ ସବୁଥିରେ ଲାଗିପାରେ, କିନ୍ତୁ ବର୍ଗୀୟ ବ କେବଳ ମରେ ଲାଗିଥାଏ। ଯେପରି ଆମ୍ବ, ଶିମ୍ବ, ଲେମ୍ବୁ ଏସବୁ କେବଳ ମରେ ହିଁ ଲାଗିଥାଏ। ମ ସାଙ୍ଗରେ ବର୍ଗୀୟ ବ ଫଳା ଲାଗିବ, କିନ୍ତୁ ଅବର୍ଗୀୟ ବ ଫଳା ସେଟା ଅଲଗା ସବୁଠି ଲାଗିବ। ଠିକ ଅଛି। ତେବେ ପୁଣି ଆଉ ଗୋଟେ ଜିନିଷ ଦେଖିବା। ରୁ ବର୍ଣ୍ଣଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନରେ ପରିଣତ ହୁଏ ତାହାକୁ ରୁ କାର ବା ରୁ ଫଳା ଉଭୟ ମଧ୍ୟ କୁହାଯାଇଥାଏ। କାର କୁହାଯାଇଥାଏ ବା ତାହାକୁ ଆମେ କ'ଣ କହିଥାଉ ନା ଫଳା କହିଥାଉ। ଯେପରି କ ଯୁକ୍ତ ରୁ କାର କୃ, କ ଯୁକ୍ତ ରୁ କୃ। ତେବେ ଏଇ ଯେଉଁ ଆଠଟି ଫଳା ରହିଲା, କ'ଣ କ'ଣ ଆଠଟି ଉପରେ ମୁଁ କହିଲି, ଉପରେ ଯେଉଁ ଆଠଟି ଫଳା ରହିଲା ସେ ଆଠଟି ଫଳା ସମ୍ପର୍କରେ ମୁଁ କହିଲି କ'ଣ କ'ଣ ସେ ଆଠଟି, ନ, ମ, ୟ, ର, ଳ, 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 ଲ, ୱ ଏବଂ ବ। ଏ ଆଠଟି ସହ ଆଉ କ'ଣ ରୁ, ସେଭଳି ଭାବରେ କେତୋଟି ହେଲା ନା ନଅଟି ହେଲା। ଏଇ ନଅଟି ଫଳାର ନାମ କ'ଣ ହେଲା ନା ଓଡ଼ିଆରେ ବିଶେଷ ଭାବରେ ପ୍ରଚଳିତ ରହିଛି। ଅନ୍ୟାନ୍ୟ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ ଚିହ୍ନକୁ ଫଳା କୁହାଯାଏ ନାହିଁ। କେବଳ ଏଇ ଆଠଟି ନଅଟି ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ ଫଳରେ ଫଳା ବା ଯେଉଁ ଆମର ରହିଲା କ'ଣ ନା ଫଳା ସୃଷ୍ଟି ହୋଇଥାଏ ଏଇ ନଅଟି ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ ଫଳରେ। ଅନ୍ୟ ବ୍ୟଞ୍ଜନ ଗୁଡ଼ିକର ମିଶ୍ରଣ ଫଳରେ ତିଆରି ହୋଇନଥାଏ। ସେତେବେଳେ କ'ଣ ସୃଷ୍ଟି ହୋଇଥାଏ ନା ଯୁକ୍ତାକ୍ଷର ସୃଷ୍ଟି ହୋଇଥାଏ ସେତେବେଳେ। ସେଭଳି ଯଦି ଆମେ ଦେଖିବା ଣରେ ଡ ଫଳା ଲାଗିଲେ କ'ଣ ହେବ? ଡ ହେବ। ଣରେ ଢ ଫଳା ଲାଗିଲେ ଢ ହେବ। ସରେ ଛ ଫଳା ଲାଗିଲେ ଛ ହେବ। ନରେ ଥ ଫଳା ଲାଗିଲେ ଥ ହେବ। ସରେ ଠ ଫଳା ଲାଗିଲେ ଠ ହେବ। ମରେ ଫ ଫଳା ଲାଗିଲେ ଫ ହେବ। ପରେ ତ ଫଳା ଲାଗିଲେ ତ ହେବ। ଜରେ ଜ ଫଳା ଲାଗିଲେ ଜ ହେବ। ସରେ କ ଫଳା ଲାଗିଲେ ସ୍କ ହେବ। ଏମିତି କୁହାଯାଏ ନାହିଁ। ତେବେ ଯଦି ଆମେ ଦେଖିବା ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ରହିଲେ ତାହାର ଫଳା, କିନ୍ତୁ ପୂର୍ବରୁ ରହିଲେ ତାହା ରେଫ୍ରେ ପରିଣତ ହୁଏ। ରେଫ୍ କ'ଣ? ରେଫ୍ ଆମର ରେଫ୍ ଗୋଟେ କାର ରହିଛି ବା ଫଳା ଗୋଟିଏ ରହିଛି। ଯେତେବେଳେ ରଟି କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହୁଛି, ବର୍ଗୀୟ ବ୍ୟଞ୍ଜନର ବା ଅବର୍ଗୀୟ ଯାହା ବି ହଉ, ବ୍ୟଞ୍ଜନ ବର୍ଣ୍ଣର ପରେ ଯେତେବେଳେ ରହୁଛି ରଟି, ତାହାର ନାମ ହେଉଛି କ'ଣ ନା ତାହା ହେଉଛି ଫଳା। କିନ୍ତୁ ସେଇଭଳି ଭାବରେ ଯଦି ଆମେ ପୂର୍ବରୁ ରଖିଦେବା ତେବେ ତାହା ହେଇଯିବ କ'ଣ ନା ତାହା ହେଇଯିବ ରେଫ୍ ହେଇଯିବ। ଉଦାହରଣ ଦେଖିବା। ଉଦାହରଣ କ'ଣ ନା କ ଯୁକ୍ତ ର କ୍ର ହେଉଛି। ଯେତେବେଳେ କ ପରେ ରଟି ଆସୁଛି ସେତେବେଳେ ତାହା ମିଶିକି କ୍ର ହେଉଛି। କିନ୍ତୁ ପୂର୍ବରୁ ଆସିଗଲେ କ'ଣ ନା ର ଯୁକ୍ତ କ କ, ସେତେବେଳେ ରେଫ୍ ଆସିଯାଉଛି। ବର୍ଣ୍ଣରେ ରେଫ୍ ଲାଗିଥାଏ, ତାହା ଦ୍ୱିତ ହୋଇପାରେ ବା ନ ହୋଇପାରେ ମଧ୍ୟ। ଯେପରି ଅର୍ଚ୍ଚନା, ଅର୍ଚ୍ଚନା, ଚତୁର୍ଦ୍ଦଶ, ଚତୁର୍ଦ୍ଦଶ। ଏଠି ଦ୍ୱିତୀୟ ଦ ବା ଦ୍ୱିତୀୟ ଚ ବା ଏଠି ଯାହା କୁହାହେଲା କ'ଣ ନା ଦ୍ୱୈତ ହୋଇପାରେ ବା ନ ହୋଇପାରେ ମଧ୍ୟ। ଠିକ ଅଛି, ଏତିକି ଥିଲା ଆମର ଜାଣିବାର ବିଷୟ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।